ସୁଧୀବୃନ୍ଦ, ଏଠି ପୂର୍ବାଭାସ ଦେବାର ଲକ୍ଷଣ ହେଲା ସାଧିକା ମନମୋହିନୀ ଓ ଦେବାତ୍ମା ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ସନ୍ଥମତର ଗୁରୁଦୀକ୍ଷା ଗ୍ରହଣ, ଯାହାକୁ ଜନନୀ ମନମୋହିନୀ ଆବାଲ୍ୟରୁ ସ୍ୱପ୍ନରେ ଦେଖି ସତ୍ମନ୍ତ୍ର ପାଇଥିଲେ। ଆଉ ଈଶ୍ୱର ମାଷ୍ଟର ସହ ଯୋଗାଯୋଗ କରି ପତ୍ର ମାଧ୍ୟମରେ ଦୀକ୍ଷା ପାଇଥିଲେ ଏହି ଦମ୍ପତି। ସେଦିନ ହଜୁର ମହାରାଜଙ୍କୁ ଅକପଟ ଭାବରେ ଜୀବନର ସମସ୍ତ ଅନୁଭବ ସ୍ୱପ୍ନାଦେଶ ସହ ହଜୁର ମହାରାଜଙ୍କର ପୂର୍ବ ଦୃଶ୍ୟପଟ କଥା ଲେଖି ଜଣାଇଥିଲେ। ହଜୁର ମହାରାଜ ଉତ୍ତରରେ ଜଣାଇଥିଲେ, ଧ୍ୟାନ ପଦ୍ଧତି ଲେଖିଦେଇଛି, ସ୍ୱପ୍ନ ମନ୍ତ୍ର ହିଁ ଠିକ୍ ଅଛି, ଖୁବ୍ ନାମ ଧ୍ୟାନ କରି ଚାଲ। ଅନେକ ଥର ଗୁରୁଦେବଙ୍କୁ ସଦଳ ବଳେ ସପରିବାର ପରିବାର ନେଇ ଆଗ୍ରା ଯାଇଛନ୍ତି ମହାତ୍ମା ଶିବଚନ୍ଦ୍ର, ପତ୍ନୀ ମନମୋହିନୀକି ସାଙ୍ଗରେ ନେଇ ଇଷ୍ଟ ଦର୍ଶନ କରିଛନ୍ତି। ପଡ଼ା ପଡ଼ୋଶୀ ଆତ୍ମୀୟ କୁଟୁମ୍ବଙ୍କୁ ଇଷ୍ଟ ଗୁରୁଙ୍କୁ ହିଁ ଭଗବାନଙ୍କର ଏଇ କଥା କହି ସେ ସମସ୍ତଙ୍କୁ ମଜେଇ ଦେଇଥିଲେ। ମୟମନସିଂହ ଗୋଲକପୁରର ରାଣୀ ଅମୃତ ସୁନ୍ଦରୀ ମନମୋହିନୀଙ୍କର ପିଇସୀମା ସ୍ୱାମୀ ସହ ରାଣୀକୁ ନେଇ ଯାଇଥାନ୍ତି ଆଗ୍ରା ଗୁରୁଦେବଙ୍କ ଦରବାର। ଏକାନ୍ତ ଶୁଚି ଶୁଦ୍ଧ ସୁଖାସନରେ ବସିଥାନ୍ତି ହଜୁର ମହାରାଜ। ସେଦିନ ଆଭୂମି ଲୁଣ୍ଠିତ ପ୍ରଣାମ ଜଣାଇଲେ ଦେବଦମ୍ପତି ଦୁହେଁ। ପିଇସୀମା ଅମୃତ ସୁନ୍ଦରୀ ଥିଲେ ସେଇ ଦୃଷ୍ଟି, ସେଇ କରୁଣାର ତପସ୍ୟାର ଲୋକୋଦ୍ଧାର ବ୍ରାହ୍ମୀ ମୁକ୍ତ ଚୈତନ୍ୟର ସ୍ଫୁରଣ ମୁହୂର୍ତ୍ତ। ପ୍ରଥମ ଦର୍ଶନରେ ଚିହ୍ନି ପକାଇ କହିଲେ, ମା ଆସିଛୁ। ମା ଡାକରେ ବିଶ୍ୱ କ୍ଷୀରୋଦ ସମୁଦ୍ରର ବାତ୍ସଲ୍ୟତାର ସୁହାଗ ତର୍ପଣ କରୁଣା ଧାରାରେ ଅମୃତ ନିର୍ଝର ଝରି ପଡ଼ିଥିଲା ମନମୋହିନୀ ଦେବୀଙ୍କ ପ୍ରାଣରୁ। କଣ୍ଠରୁ ଉଦ୍ଘୋଷ ହେଲା, ମା ଆସିଛି, ବିଶ୍ୱଜନନୀ ମା ଆସିଛି, ଲୋକପାବନୀ ଜନନୀ ମା ଆସିଛି, ଅଦିତି। ଏ ଯୁଗର ଭୃଗୁ ଓ ଶତରୂପା ଏଇ ଦମ୍ପତି। ହଜୁର ମହାରାଜ ସେଇ ପ୍ରଥମ ଦର୍ଶନରେ ପରମେଷ୍ଠି ଯୋଗେଶ୍ୱର ସତ୍ତା ବ୍ରହ୍ମର ଗର୍ଭଧାରିଣୀ ବୋଲି ଅନ୍ତର୍ଦୃଷ୍ଟିରେ ଜାଣିପାରିଥିଲେ ସେଦିନେ। ପ୍ରତିଟି ଚିଠିର ସମ୍ବୋଧନରେ ସେ ଥିଲା ସୁଶୀଳା ମା ଡାକ। ଗୁରୁପ୍ରଦତ୍ତ ମନମୋହିନୀଙ୍କର ସୁଶୀଳା ମା ଡାକ ପରବର୍ତ୍ତୀ ଜୀବନରେ କ୍ଷର ଅକ୍ଷର ପରପାରରୁ ଊର୍ଦ୍ଧ୍ୱାୟନ ନିଷ୍ପନ୍ନ ବ୍ରହ୍ମସତ୍ତା ପୁରୁଷୋତ୍ତମଙ୍କର ସେ ଗର୍ଭଧାରିଣୀ ହେଇଥିଲେ। ମନମୋହିନୀଙ୍କର ଦେବଦମ୍ପତିଙ୍କର ଅନ୍ତରର ବ୍ୟାକୁଳ ପ୍ରାର୍ଥନା, ଶୁଦ୍ଧ ଆଚରଣ, ଦୈବୀ ବିଭା, ପଚ ପ୍ରପଞ୍ଚୀକରଣ, ଦେହରେ କାମନା ବାସନା ଶୂନ୍ୟ ଜୀବନର ବାସ୍ତବ ସ୍ୱର୍ଣ୍ଣ ଲିଭିର ସାଧୋନୁଚିତ୍ତ ଚଳନ ମୁହୂର୍ତ୍ତରେ ହଜିଯାଇଥିବା କଥା ଇଏ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କଲି। ଦାମ୍ପତ୍ୟ ଜୀବନର କିଛି ସ୍ମୃତିଲିପି। ଦେବାତ୍ମା ଶିବଚନ୍ଦ୍ର ବିଷୟ ବୁଦ୍ଧିରେ ତୀକ୍ଷ୍ଣ ଥିଲେ ବି ଆତ୍ମୀୟ ସ୍ୱଜନ ପ୍ରପୀଡ଼ନର କମ୍ ଭବଜ୍ୱାଳା ଯନ୍ତ୍ରଣାସିକ୍ତ ହୋଇନଥିଲେ। ଗୁଆଖଡ଼ାର ପୈତୃକ ସମ୍ପତ୍ତିର ବେଦଖଲି ଭୂମିର ସ୍ୱାଧିକାର ପ୍ରତିଷ୍ଠା ପାଇଁ ଦୃଢ଼ ସଂକଳ୍ପମନା ଦୀର୍ଘ 2.5 ମାଇଲ ପଥରେ ଚାଲି ପାବନା ଯାଇ ରୟତ ଓ ଆତ୍ମୀୟ ବୈରୀଗଣକୁ ମକଦ୍ଦମାରେ ପରାହିତ କରିଥିଲେ ସିଏ। ଏହି ଜମିରେ ତାଙ୍କର ପିତୃ ସମ୍ପତ୍ତିଠାରୁ ପଦ୍ମାକୂଳ ପର୍ଯ୍ୟନ୍ତ ବିଶାଳ ଭୂମି ଥିଲା। ପରବର୍ତ୍ତୀ କାଳରେ ତାଙ୍କ ପୁତ୍ରଙ୍କର ସାଧନାର ସତ୍ସଙ୍ଗ ପ୍ରତିଷ୍ଠାନ ଗଢ଼ି ଉଠିଥିଲା ଏଇଠି। ଦାମ୍ପତ୍ୟ ଜୀବନର ମଧୁରିମା ଓ ଚଳନୀରେ ଭରା ଏହି ସନ୍ଥଙ୍କର ହୃଦୟ କିନ୍ତୁ ସାଂସାରିକ ଦୁଃଖ ଦୈନ୍ୟକୁ ବଜ୍ର ଭଳି ନିପାତନ କରିବାର କମ୍ ଶକ୍ତି ନଥିଲା। ବିଚାର ବୁଦ୍ଧି ସମ୍ପନ୍ନ, ଉଦାର, କ୍ଷମାଶୀଳ ଓ ପରୋପକାରୀ ମହାତ୍ମା ଶିବଚନ୍ଦ୍ର ଦାମ୍ପତ୍ୟ ଜୀବନର ମଧୁରିମାରେ ସଦା ସନ୍ତୋଷ ଥିଲେ। କର୍ତ୍ତାଙ୍କର ଶରୀର ସେତେବେଳେ ଭଲ ନଥାଏ। ମୁଗ ଡାଲି ତିଆରି ଖେଚେଡ଼ି ଖାଇବା ପାଇଁ ମନମୋହିନୀ ଦେବୀ ପରମ ଯତ୍ନ ସହକାରେ ସ୍ୱାମୀଙ୍କର ରୁଚିସମ୍ମତ ଖାଦ୍ୟ ପ୍ରସ୍ତୁତ କରି ରଖିଛନ୍ତି। ବିଭିନ୍ନ ଲୋକଙ୍କର ସହ ବାହାର ଘରେ କିଛି ସମୟ ଆଳାପ ଆଲୋଚନାରେ ରତ ରହିଛନ୍ତି କର୍ତ୍ତା ମହାତ୍ମା ଶିବଚନ୍ଦ୍ର। କୌଣସି କାମରେ ପତ୍ନୀ ବନ୍ଧନଶାଳାରୁ ବାହାରକୁ ଚାଲି ଯାଇଛନ୍ତି। ଏହି ସୁଯୋଗରେ କେହି ଦରିଦ୍ର ଲୋକ ସେହି ସୁସ୍ୱାଦୁ ଖେଚୁଡ଼ିକି ଆତ୍ମୀକୃତ କରିଦେଇଛି। କାର୍ଯ୍ୟରୁ ଫେରି ମନମୋହିନୀ ଦେଖିଲେ ହାଣ୍ଡିରେ ଦାନାଟିଏ ବି ନାହିଁ। କିଛି କ୍ଷଣ ପରେ ଲୋକଟି ଧରାପଡ଼ିଲା ଓ ନିଜ ଅପକର୍ମ ସ୍ୱୀକାର କଲା। ଘର ଲୋକ ତାକୁ ଧରିଲେ, ଉଦ୍ୟତ ହୁଅନ୍ତି ଅନନ୍ତ ମହାରାଜ ଇତ୍ୟାଦି ପାର୍ଶ୍ୱଦମାନେ। ସେଠି ମହାତ୍ମା ଶିବଚନ୍ଦ୍ରଙ୍କର ରନ୍ଧନ ଖାଦ୍ୟ ଖାଇଥିବାରୁ ସମସ୍ତେ ଖାଲି ବିଷଣ୍ଣ ହେଲେ ନାହିଁ, ସେମାନେ ସମସ୍ତେ ବଡ଼ ମର୍ମାହତ ହେଲେ। ଖୋଜି ସେ ଲୋକକୁ ବାହାର କଲେ। ବୁଭୁକ୍ଷତା ବୁଝିପାରିଲେ ମହାତ୍ମା ଶିବଚନ୍ଦ୍ର। ତାଙ୍କର ଚରିତ୍ର ହୃଦୟ ଏଇ ଅପରାଧୀ ଘଟାଇଥିବା ଲୋକଟିର ଅନ୍ତର ବେଦନା ଓ ତାର ଯେ କ୍ଷୁଧା ଏବଂ ହୃଦୟର ଦାରିଦ୍ର୍ୟତା ବୁଝିପାରିଲେ ସୁଧୀଜନେ। ଏଇଠି ପୁରୁଷୋତ୍ତମ ପିତାଙ୍କର ସହଜ ଚଳନୀର ସନ୍ଥ ମହାତ୍ମା ଚରିତ୍ରର ଜୀବନ୍ତ ଛବି, ଭର୍ତ୍ତୃହରିଙ୍କର ନୀତିକଥାର ଜ୍ୱଳନ୍ତ ମୂର୍ତ୍ତି ସେ ଥିଲେ। ସେ ବାକ୍ୟଟି ଉଲ୍ଲେଖ ଏଇଥିପାଇଁ କରୁଛି, ମନସୀ ବଚସି କାୟେ ପୁଣ୍ୟ ପୀୟୂଷ ପୂର୍ଣ୍ଣାಂ ତ୍ରିଭୁବନମୁପକାର ଶ୍ରେଣୀ ବିପ୍ରୀଣୟନ୍ତଃ ପରଗୁଣ ପରମାଣୁନ୍ ପର୍ବତୀକୃତ୍ୟ ନିତ୍ୟಂ ନିଜ ହୃଦି ବିକସନ୍तो ଶାନ୍ତି ସନ୍ଥୋ କ୍ରିୟନ୍ତଃ। ପ୍ରକୃତ ସନ୍ଥ ଯିଏ, ସେ ତାର ମନ, ବଚନ, ଶରୀରର ପୁଣ୍ୟ ରୂପୀ ଅମୃତ ଧାରା ଭରି ରହିଥାଏ, ଯେଇଭଳି ଭରି ରହିଛି ଶିବଚନ୍ଦ୍ରଙ୍କ ଜୀବନରେ। ଅନ୍ୟର ଉପକାରରେ ତିନି ରୋଗକୁ ପ୍ରସନ୍ନ କରିବା ବାଲା ମହାତ୍ମା ଶିବଚନ୍ଦ୍ର। ଅନ୍ୟର ଅତ୍ୟନ୍ତ ସୂକ୍ଷ୍ମ ଗୁଣକୁ ପର୍ବତ ପରି ସମ୍ବେଦନାପୂର୍ଣ୍ଣ ବିଚାରଶୀଳତାରେ ସେଦିନ ସେ ଗ୍ରହଣ କରିଥିଲେ। ସାଦା ନିଜ ହୃଦୟରେ ବିକଶିତ ହୋଇଥିବା ବ୍ୟକ୍ତିତ୍ୱ ଏହି ମହାତ୍ମା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ପାଖ ପଡ଼ୋଶୀଙ୍କର କ୍ରୋଧକୁ ସେଦିନ ପ୍ରଶମନ କରିଥିଲେ ନିଜର କ୍ଷମାଶୀଳ ଅବସ୍ଥାରେ, ନିଜେ କ୍ଷୁଧାର୍ତ ହୋଇ। ଅତ୍ୟନ୍ତ ଅତିଥି ବତ୍ସଳ ଏଇ ଦେବାତ୍ମା। ତୈତ୍ତରୀୟ ଉପନିଷଦର ଶିଷ୍ୟାନୁଶାସନର ପ୍ରତ୍ୟକ୍ଷ ବାକ୍ୟର ଜ୍ୱଳନ୍ତ ଚରିତ୍ରର ମଧୁରିମା ଭିଜା ଏହି ଦେବ ବ୍ୟକ୍ତିତ୍ୱ ଥିଲେ ଶିବଚନ୍ଦ୍ର। ଦେବ ପିତୃକାର୍ଯ୍ୟଭ୍ୟଂ ନ ପ୍ରମତିତବ୍ୟଂ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଏଇ କୁଳୀନ ଗୃହସ୍ଥଙ୍କର ଦିନଚର୍ଯ୍ୟାର ଅଭିନ୍ନ ଅତ୍ୟାବଶ୍ୟକ ଅଙ୍ଗ ନିତ୍ୟ ନୈମିତିକ ଜୀବନରେ ଘଟିଥିଲା। ସ୍ୱାମୀ ସ୍ତ୍ରୀ ଉଭୟେ ସେବା ସ୍ୱଭାବଯୁକ୍ତ ଥିଲେ। ଦମ୍ପତିକୁ ପାଖରେ ବସାଇ ସେ ଅତିଥିକି ପାଖରେ ବସାଇ ତୃପ୍ତ କରିଲେ ହିଁ ତୃପ୍ତି ପାଆନ୍ତି। ଭୋଜନରେ ସେଦିନ ସେଇଆ ହେଲା। ଦୀର୍ଘ ବପୁ ଜଟାଚୁଟଧାରୀ ବ୍ରାହ୍ମଣ ଆସିଛନ୍ତି ଅତିଥି। ବ୍ରହ୍ମତେଜରେ ମୁଖମଣ୍ଡଳ ଉଦ୍ଭାସିତ ପରିପ୍ଲାବିତ ବ୍ୟକ୍ତିତ୍ୱ ଏଇ ସନ୍ନ୍ୟାସୀ। ସନ୍ନ୍ୟାସୀର ଭିକ୍ଷା ଆଉ ସଂସାରୀ ଦମ୍ପତିଙ୍କର ଭକ୍ତିପରା ନିମନ୍ତ୍ରଣ ଥିଲା। ଅତିଥି ଦେବତା ଜ୍ଞାନରେ ଦୁହେଁ ସେଦିନ ଏଇ ବିଶ୍ୱ ବ୍ରହ୍ମାଣ୍ଡ ଭବ ସଂସାରର ପ୍ରଭୁଙ୍କର ପ୍ରକଟ ରୂପ ଏଇ ଗର୍ଭରେ ଧାରଣ କରିବେ ବୋଲି ତାର ପ୍ରାଗ୍ଭାସ ଦେଇଥିଲେ। ଏଣୁ ତ ଅତିଥି ସେବା ସାଧିକା ଗୃହିଣୀ ଆଉ ତପସ୍ୱୀ ଶିବଚନ୍ଦ୍ର ଉଭୟେ ଏଇ ଲୋକ ସୃଷ୍ଟିର ଶ୍ରଦ୍ଧା ବୀଜା ଆଗ୍ରହର ସନ୍ନ୍ୟାସୀଙ୍କୁ ଆତିଥେୟତାରେ ସନ୍ତୁଷ୍ଟ କରିଥିଲେ। ପରିଚର୍ଯ୍ୟାରେ ସନ୍ତୁଷ୍ଟ ସନ୍ନ୍ୟାସୀ ବିଭୂତି ଲୋକର ବିଚରଣ କରି ସଂକେତ ଦେଲେ, ଅଦୂରରେ ଏଇ ଗୃହରେ ଗୋଟିଏ ପୁତ୍ରର ଜୀବନ ଯିବ, ଅନିଷ୍ଟ ଘଟିବ, କିନ୍ତୁ ନିଖିଳ ସଦ୍ଗୁଣର ଆଲୋକ ବିଶ୍ୱଗୁଣାଧାର ସ୍ୱୟମ୍ଭୁ ଏଇ ମାଙ୍କ ଗର୍ଭରେ ଆସିବେ। ବିଶ୍ୱ ମନୋରଥ ପୂରଣକାରୀ ଅଜନ୍ମାଙ୍କର ସଗର୍ଭ ଧାରଣର ପ୍ରକଟନ ମୁହୂର୍ତ୍ତର ପୂର୍ବ ସାଙ୍କେତିକ ତାର ପ୍ରାଗ୍ଭାସ ଇଏ। ବିଷାଦ ହର୍ଷର ମିଳନ ସମ୍ପାଦ ସଂଶୟ ଦୋଳନର ଦେବଦମ୍ପତି ଚିନ୍ତାମଗ୍ନ। କୃଷ୍ଣ ସୁନ୍ଦରୀଙ୍କର ଏକମାତ୍ର ପୁତ୍ର ଲୋହା ଅଚିରେ ଆରପାରିକୁ ଚାଲିଗଲେ। ମହାତ୍ମା ଶିବଚନ୍ଦ୍ର ପତ୍ନୀକୁ ଉତ୍ସାହ ଓ ପ୍ରେରଣା ଦାନ କରି ସହୃଦୟ ସମବେଦନା ଭିଜା କଣ୍ଠରେ କହିଲେ, ଆବାଲ୍ୟରୁ ମଦନ ମୋହନ ତୁମକୁ କୃପା ଦୃଷ୍ଟିରେ ଚାହିଁଛନ୍ତି। ସନ୍ନ୍ୟାସୀଙ୍କର ପ୍ରଥମ ବିଷାଦ ଦୁଃଖ କଥା ସତ୍ୟରେ ପରିଣତ ହୋଇଛି। ନିଶ୍ଚୟ ଗର୍ଭରେ ସର୍ବଗୁଣ ସମ୍ପନ୍ନ ଦେବାତ୍ମାର ଆଗମନୀ ଆବିର୍ଭାବ ହେବ। ତାର ସ୍ୱାଗତିକା ହିଁ ହେଉ ତୁମର ଏହି ସମୟରେ ଇଷ୍ଟ ଆରାଧନାର ସ୍ରୋତ। ମନରୁ ଅବସାଦ ଦୂର କର। ଏଇ ଥିଲା ମହାତ୍ମା ଶିବଚନ୍ଦ୍ରଙ୍କର ତାଙ୍କର ସ୍ତ୍ରୀ ସାଧିକା ମନମୋହିନୀଙ୍କର ଉପଦେଶ। ପ୍ରତିପ୍ରାଣା ମନମୋହିନୀ ସ୍ୱାମୀଙ୍କ କଥାରେ ଅଟଳ ବିଶ୍ୱାସ ରଖି କୋମଳ ମନରେ ବିଶ୍ୱାଧାରଙ୍କର ଚିନ୍ତା ସାଧନ ଭଜନରେ ମଗ୍ନ ରହି ଅନ୍ତରକୁ ପ୍ରବୋଧନାର ପ୍ରତ୍ୟୟାନନ୍ଦ ତୋଳି ଚାଲନ୍ତି। ଖାଲି ପରୋପକାରୀ ନୁହେଁ, ପରଦୁଃଖର ସମଦରଦୀ ଓ କଷ୍ଟହାରୀ ମଧ୍ୟ ଥିଲେ। ଦାମ୍ପତ୍ୟ ଜୀବନର ସାଧାରଣ ପ୍ରତିବେଶୀଗଣ ମନମୋହିନୀଙ୍କର ଗର୍ଭଧାରଣ ଓ ହଠାତ୍ ଯୋଗେନ୍ଦ୍ର ନାରାୟଣଙ୍କର ବିୟୋଗର ବିରୂପ ମନ୍ତବ୍ୟ ଦେବାରେ କେହି ପଛେଇ ନଥିଲେ। ତାଙ୍କୁ ଲକ୍ଷ୍ୟ କରି ଅନେକ କଥା କହିଲେ, କିନ୍ତୁ ଦାମ୍ପତ୍ୟ ଜୀବନର ଶ୍ରେଷ୍ଠ ମୁହୂର୍ତ୍ତ ହେଲା ଉଭୟ ଉଭୟଙ୍କର ପରିପୂରକ। ମହାତ୍ମା ଶିବଚନ୍ଦ୍ର ଦୃଢ଼ତାର ସଙ୍ଗେ ପତ୍ନୀଙ୍କର ମାନସିକ ଧୈର୍ଯ୍ୟ ଓ ସାହସର ଉତ୍ସ ପାଲଟିଥିଲେ। ଶାସ୍ତ୍ରୀୟ ନୀତିବାକ୍ୟ ଅପୂର୍ବ ଭାବରେ ଯେପରି ଉପସ୍ଥାପନ କରୁଥିଲେ, ସେଦିନ ମହାତ୍ମା ଶିବଚନ୍ଦ୍ର କହିଥିଲେ, ଦେଖ, ତୁମେ ତ ଭକ୍ତିମତୀ, ସଦ୍ଗୁରୁ ଓ ସତନାମର ସନ୍ଧାନ ପାଇଛ। ଆଉ ଏଇ ଚୌଧୁରୀ ପରିବାରର କ'ଣ ସାମାନ୍ୟ? ଦିଦିମା କୃପାମୟୀଙ୍କର ଅପୂର୍ବ ଶ୍ରଦ୍ଧାଭକ୍ତି, ପିତା ରାମଚନ୍ଦ୍ର ନାରାୟଣଙ୍କର ହୃଦୟବାନ ଓ ଖ୍ୟାତିମାନ ପୁରୁଷ, ମା କୃଷ୍ଣ ସୁନ୍ଦରୀଙ୍କର ସରଳ ସ୍ୱଭାବ, ଆଉ ତୁମେ ନିଜେ ତ ଦେବଦ୍ୱିଜ ଭକ୍ତିପରାୟଣା ସାଧ୍ୱୀ ନାରୀ, ପତିପ୍ରାଣା। ଗର୍ଭସ୍ଥ ସନ୍ତାନ ଜୀବନରେ ଏଇସବୁର ସଦ୍ଗୁଣ ନେଇ ଓ ନିରନ୍ତର ଭାବରେ ସଦ୍ଗୁରୁଙ୍କର କରୁଣା ନେଇ ଚାଲିଛ ତମେ। ଅସୂୟା ପରବଶ ହୋଇ ପ୍ରତିବେଶିନୀଙ୍କର ଏଇ ବିଦ୍ରୂପ କଥା ଶୁଣି ମୁହ୍ୟମାନ କାହିଁକି ହେଇପଡ଼ୁଛ? ଏଇଭଳି ଉତ୍ସାହପୂର୍ଣ୍ଣ ବାଣୀ ଶୁଣି ମା ମନମୋହିନୀ ସେ ଅବସ୍ଥାରେ ହସି ଦେଇଥିଲେ। ତାଙ୍କୁ ସେଦିନ ଉଚ୍ଚାରଣ କରି ସେ ନୀତିବାଣୀ ଏଠି ମନେ ପଡ଼େ, ମୃଗମୀନ ସଜନାନାಂ ତୃଣଦଳ ସନ୍ତୋଷ ବିହିତ ବୃତ୍ତୀନାಂ ଲୁବ୍ଧକ ଧୀବର ପିଶୁନା ନିଷ୍କାରଣ ବୈଣୋ ଜାଗତି। ଦେଖ, ଏଇ ସଂସାରରେ ସଜ୍ଜନମାନେ କମ୍ ଦୁଃଖ କଷ୍ଟ ପାଆନ୍ତି ନାହିଁ। ମୃଗ, ମାଛ ଆଉ ଯେଉଁମାନେ ସଦା ସନ୍ତୋଷରେ ଘାସ ଚରି ପାଣିରେ ରହି ଚଳନ୍ତି, ଏମାନେ ନିରପରାଧୀ ଜୀବ। କିନ୍ତୁ ଅଯଥାରେ କେଉଟ, ଶିକାରୀ ଆଉ ଦୁଷ୍ଟ ଶତ୍ରୁମାନେ ତାଙ୍କ ପ୍ରତି ବୈରଭାବ ଦେଖାନ୍ତି। ସେହିଭଳି ଏମାନେ ତୁମକୁ ଯେଉଁ କଥା କହୁଛନ୍ତି ତାକୁ ମନରେ ଧରିବ ନାହିଁ। କି ଅପୂର୍ବ ଆଶ୍ୱାସନା ବାକ୍ୟ! ତୁମ ପରି ତପସ୍ୱିନୀଙ୍କର ଏମାନଙ୍କର ବିଦ୍ରୂପ କଟୁ କଥା ଅଯଥାରେ କଷ୍ଟ ଦେଉଛି ସତ, କିନ୍ତୁ ମନକୁ ଏଗୁ ତଡ଼ି ଦିଅ। ଏଇ ଥିଲା ଉତ୍ସାହ ପ୍ରେରଣାରେ ଗୋଟିଏ ଅପୂର୍ବ ଦୃଷ୍ଟାନ୍ତ। ଜନକ ଶିବଚନ୍ଦ୍ର ଖୁବ୍ ସୁରୁଚି ସମ୍ପନ୍ନ, ଅଭ୍ୟାସ ବିଳାସିତା, ମିଥ୍ୟା ଆଡ଼ମ୍ବରର ବହୁ ଦୂରରେ ସିଏ। ସୁସ୍ପଷ୍ଟ ଓ ସଂଯତ ଭାଷୀ, ନିର୍ଭୀକ, ସ୍ୱାଧୀନ ଭାବରେ ଜୀବିକା ଅର୍ଜନ ପଟୁ, ସର୍ବଦା ଅନ୍ତରରେ ଧର୍ମାଶ୍ରୟୀ ଓ ବାସ୍ତବ ଜୀବନଯାତ୍ରାର କର୍ମଯୋଗୀ ସିଏ। ଚରିତ୍ର ବୈଭବ, ସୁଖ ଦୁଃଖର ଅବିରାମ କଲ୍ୟାଣ ପ୍ରତି ଜଣେ ପୁଣ୍ୟ ପୁରୁଷ। ଏହି ଦେବଦମ୍ପତିଙ୍କ ଜୀବନର ଅତୁଳନୀୟ ମହତ୍ତ୍ୱ ଓ ଉଦାରତାର ଦୃଷ୍ଟାନ୍ତ ଏଠି ଉଲ୍ଲେଖ କଲେ ବୁଝାଯିବ ମନ ଓ ହୃଦୟରେ ମିଳନର ମଧୁରିମା କେତେ। ଦିନେ ଶିବଚନ୍ଦ୍ରଙ୍କର ଜଣେ ଘନିଷ୍ଠ ଆତ୍ମୀୟ ଆସିଥିଲେ। ତାଙ୍କର ଦେହାବୃତ ହୋଇଥିବା ଗୋଟିଏ ରେଶମ ଚାଦରକୁ ସ୍ୱାମୀ ଦେଖି ଠିକ୍ ସେହିପରି ଚାଦରଟିଏ ପଠାଇବା ପାଇଁ ଅନୁରୋଧ କରିଥିଲେ। ଆଣିଦେବେ ବୋଲି ସେଇ ଅତିଥି ଭଦ୍ର ବ୍ୟକ୍ତି ଜଣକ ପ୍ରତିଶ୍ରୁତି ଦେଇ ପାଳନ କଲେ ନାହିଁ। ଠିକ୍ କିଛି ଦିନ ପରେ ମହାତ୍ମା ଶିବଚନ୍ଦ୍ରଙ୍କର ସେଇ ପ୍ରତିବେଶୀ ତାଙ୍କ ହିମାୟତପୁରର ପାଖ ପ୍ରତିବେଶୀ ଘରକୁ ଆସିଥିଲେ ଏବଂ ସେଇ ଆତ୍ମୀୟଙ୍କ ପାଖକୁ ଅଳ୍ପ ସମୟ ପରେ ସେଇଭଳି ଗୋଟିଏ ମୂଲ୍ୟବାନ ଚାଦର ପଠାଇଥିଲେ। ଆତ୍ମୀୟ ସ୍ୱଜନ ପ୍ରପୀଡ଼ନର ଏଇ ଅବଜ୍ଞା ମହାତ୍ମା ଶିବଚନ୍ଦ୍ରଙ୍କୁ ସେଦିନ ଖାଲି ଯନ୍ତ୍ରଣାସିକ୍ତ କରିନଥିଲା, ବହୁତ ବାଧା ଦେଇଥିଲା। ପତିପ୍ରାଣା ସ୍ତ୍ରୀ କିନ୍ତୁ ଏ କଥାଟିକି ସହଜ ଭାବରେ ବୁଝିପାରିଥିଲେ। ସ୍ୱଭାବ ସିଦ୍ଧ ଉଦାରତାରେ ସେ ତାଙ୍କ ପତ୍ନୀକୁ ସେଦିନ କହିଥିଲେ, ଦୁଃସମୟରେ ନିଜର ଲୋକଙ୍କର ବିଦ୍ରୂପ ଓ ଅବଜ୍ଞା ବାଧେ, ଏଥିରେ ଦୁଃଖ କରିବାର କିଛି ନାହିଁ। ଏହା ସେହି ସହିବାଟି ତ ସଂସାର ଗୋଟିଏ ଭବଜ୍ୱାଳାର ପ୍ରକାଶ ମୁହୂର୍ତ୍ତ ଇଏ। ସ୍ୱାମୀ ଦୁଃଖରେ ମର୍ମାନ୍ତିକ ସମବ୍ୟଥତା ଜନନୀ ତାଙ୍କୁ ପ୍ରବୋଧ ଦେଇ କହିଥିଲେ, ମୁଁ ଖୁବ୍ ଶୀଘ୍ର ଗୋଟିଏ ସୁନ୍ଦର ରେଶମ ଚାଦର ଆଣିଦେବି ଓ ତାହା ହିଁ କଲେ। ସେ ସମୟରେ ତାଙ୍କର ଦୁରାବସ୍ଥା ଥିଲା। 6-7 ଟଙ୍କାର ସୁନ୍ଦର ରେଶମ ଚାଦର ପିନ୍ଧାଇ ଦେଇ ତାଙ୍କୁ ଖୁସି କରି ତାଙ୍କର ମୁହଁରେ ପ୍ରସନ୍ନ ହସ ଫୁଟାଇବା ଦେଖି ସେ କହିଥିଲେ, ଏଇ ତ ମୋର ପ୍ରତି ଜୀବନର ସାର୍ଥକତା। ସୁଧୀବୃନ୍ଦ, ଆଜି ମହାତ୍ମା ଶିବଚନ୍ଦ୍ର ପୁରୁଷୋତ୍ତମ ଜନକଙ୍କର ଗାର୍ହସ୍ଥ୍ୟ ଜୀବନର କଥା। ସଦ୍ଗୃହସ୍ଥ ହୋଇଛନ୍ତି ଶିବଚନ୍ଦ୍ର। ସରଳ ତପପ୍ରାଣ, ମୃଦୁ ମଧୁର ଭାଷୀ, ସଦାଚାରୀ, ସୁରୁଚି ସମ୍ପନ୍ନ ସିଏ। ଅନାଡ଼ମ୍ବର ମିତ୍ୟବ୍ୟୟିତା ସହ ସ୍ୱାଧୀନ ଭାବରେ ଜୀବିକା ଅର୍ଜନର ମନୁଷ୍ୟତ୍ୱର ଦେବତ୍ୱ ସଞ୍ଚାରଣା ତାଙ୍କର ଦୈନନ୍ଦିନ ଜୀବନ ଚଳନାର ତପସ୍ୟାର ଅଙ୍ଗ। ଉପାର୍ଜନରେ ମନୁଷ୍ୟତ୍ୱର ଦେବତ୍ୱ ସଞ୍ଚାରଣା ତାଙ୍କର ଦୈନନ୍ଦିନ ଚଳନାର ଏକ ଆକର୍ଷଣ କେନ୍ଦ୍ର ବିନ୍ଦୁ, ଏକ ଜୀବନ୍ତ ନୀତିଶାସ୍ତ୍ରର ଆଙ୍ଗିକ ଓ।
ଓ ଆତ୍ମିକ ପ୍ରକାଶର ପ୍ରଭବାନ ଦୀପ୍ତ ସ୍ରୋତ ବିଭା ବ୍ୟକ୍ତିତ୍ୱ ଚରିତ୍ର ହେଲେ ଶିବଚନ୍ଦ୍ର। ତାଙ୍କ ଉପରେ ଶାସ୍ତ୍ରୀୟ ପରିଭାଷାରେ କହିବାକୁ ହେଲେ, ଦାକ୍ଷିଣ୍ୟଂ ସ୍ୱଜନେ ଦୟା ପରଜନେ ଶାଠ୍ୟಂ ସଦା ଦୁର୍ଜନେ ପ୍ରୀତି ସାଧୁଜନେ ନୟୋ ନୃପଜନେ ବିଦ୍ୱଜ୍ଜନେ ଆର୍ଜବಂ ଶୌର୍ଯ୍ୟୋ ଶତ୍ରୁଜନେ କ୍ଷମା ଗୁରୁଜନେ ନାରୀଜନେ ଧୂର୍ତ୍ତତା ଏ ଚୈବଂ ପୁରୁଷୋ କଳାସୁ କୁଶଳା ତେଷୈବ ଲୋକସ୍ଥିତା। ଲୋକର ସ୍ଥିତି ମହାତ୍ମା ପୁରୁଷତ୍ୱର ଦେବତ୍ୱ ପ୍ରମାଣିତ ବ୍ୟକ୍ତିତ୍ୱର ଏକ ଅପୂର୍ବ ଜୀବନ୍ତ ପ୍ରତିମୂର୍ତ୍ତି ଥିଲେ ଶିବଚନ୍ଦ୍ର। ଆତ୍ମୀୟ ସ୍ୱଜନଙ୍କ ଠାରେ ଉଦାରତା, ଦାକ୍ଷିଣ୍ୟଂ ସ୍ୱଜନେ, ଦୟା ପରଜନେ, ଅନ୍ୟ ଉପରେ ଦୟା, ଶାଠ୍ୟಂ ସଦା ଦୁର୍ଜନେ, ଦୁଷ୍ଟଙ୍କ ପ୍ରତି ଶଠତା, ପ୍ରୀତି ସାଧୁଜନେ, ସାଧୁଜନଙ୍କ ପ୍ରତି ପ୍ରୀତି, ନୟୋ ନୃପଜନେ, ରଜାଙ୍କ ପ୍ରତି ନୀତି ପାଳନ କରିବାର ନମ୍ରତା, ବିଦ୍ୱାନଙ୍କ ଠାରେ ସରଳତା, ଆର୍ଜବ ବିଦ୍ୱଜ୍ଜନେ ମାର୍ଜବଂ, ଶୌର୍ଯ୍ୟ ଶତ୍ରୁଜନେ, ଶତ୍ରୁଙ୍କ ପ୍ରତି ବୀରତା, ବଡ଼ମାନଙ୍କ ପ୍ରତି କ୍ଷମା, ଆଉ ସ୍ତ୍ରୀମାନଙ୍କ ପ୍ରତି ଧୃତତା, ଆଉ କୂଟକୌଶଳୀ ଚଳଣି ରଖିବା, ଏଇସବୁ ଗୁଣରେ ଏଇ ମହାତ୍ମା ଶିବଚନ୍ଦ୍ର ନିପୁଣ ଯୋଗୁଁ ଲୋକମର୍ଯ୍ୟାଦାର ସ୍ଥିତି ତାଙ୍କ ଚରିତ୍ରରେ, ଜୀବନରେ ପ୍ରତିଫଳିତ ହୋଇଥିଲା। ଏଇସବୁ ଅବସ୍ଥାରେ ବଜାୟ ରଖୁଥିଲେ ସିଏ ତାଙ୍କର ସାଧକୋଚିତ ଚଳନି ଭିତରେ ଦୈନନ୍ଦିନ ଜୀବନର। ଠିକ୍ ସେଇଭଳି ଠିକ୍ ତପସ୍ୱିନୀ ମନମୋହିନୀ ମଧ୍ୟ ତାଙ୍କ ଦାମ୍ପତ୍ୟ ଜୀବନର ସ୍ୱାମୀ ଖୁସିରେ ଖୁସି ଥିଲେ। ଏହି ଅଳ୍ପ ବୟସରେ ବିଶାଳ ସଂସାରର ଦାୟିତ୍ୱ ନେଇ ତାଙ୍କର ସଦା ସତର୍କ ତୀକ୍ଷ୍ଣ ଦୃଷ୍ଟି, ସ୍ୱାମୀଙ୍କର ମନ ବୃତ୍ୟୋନିକା ସାରିଣୀ ଚରିତ୍ରର ପ୍ରଭା, ଉଜ୍ଜଳ ପ୍ରଭା। ସ୍ୱାମୀଙ୍କର ଟିକିଏ କଷ୍ଟ ବି ସେ ସହିପାରନ୍ତି ନାହିଁ, ଯେତେ ପ୍ରତିକୂଳ ଅବସ୍ଥା ହେଲେ ମଧ୍ୟ। ଏଠି ଆପଣଙ୍କ ପାଖରେ ସେଇ ସ୍ୱର୍ଣ୍ଣ ସ୍ମୃତିର ଏକ ଅନବଦ୍ୟ ଅପସୃୟମାଣ ସ୍ମୃତିଲିପି ମୁଁ ଉପସ୍ଥାପନ କରୁଛି। ହିମାୟତପୁର ସାହିରେ କର୍ତ୍ତାଙ୍କର ନିମନ୍ତ୍ରଣ ଆସିଛି। କର୍ତ୍ତାଙ୍କର ମୁଖମଣ୍ଡଳ ବିଷଣ୍ଣ, କାରଣ ଉପଯୁକ୍ତ ପରିଧେୟ ବସ୍ତ୍ର ନାହିଁ। ଜନନୀ ଦେବୀ ସେତେବେଳେ ବିନ୍ଦୁମାତ୍ର ଚିନ୍ତା ନ କରି ନିଜର ପାଟ ଲୁଗାର ଦୁଇ ପଟ ଧଡ଼ି ଟାଣି ଛିଣ୍ଡାଇ ଏବଂ ଦୁଇ ଦିଗକୁ ନିପୁଣ ଭାବରେ ଧୋତିର ଧଡ଼ି ସହ ମିଶାଇ ମିଳେଇ ସିଲେଇ କରିଦେଲେ। ସିଲେଇ କରୁ କରୁ ଆନନ୍ଦରେ ତାଙ୍କର ଶ୍ରୀମୁଖଟି ଡଗମଗ ହେଇ ଉଠିଲା। ଆଦର୍ଶ ଗୃହିଣୀଙ୍କର ଏଇ ନୈପୁଣ୍ୟର କାରୁକାର୍ଯ୍ୟର ଭିତରେ ଯେମିତି ଝଲକି ଉଠୁଥିଲା ପୁଣ୍ୟ ଦାମ୍ପତ୍ୟ ଜୀବନର ଅମଳିନ ପ୍ରୀତିପନ୍ନ ଅମୃତ ବିଭାର ଲୀଳା ମାଧୁରୀ। ଅପୂର୍ବ ବସ୍ତ୍ରର ରୂପ ନେଲା ମାତା ମନୁମୀଙ୍କର ଶିଳ୍ପ ନୈପୁଣ୍ୟର କଳା ତ ଖାଲି ନୁହେଁ, ତାଙ୍କର ଆଦର୍ଶ ଗୃହିଣୀର କଥା। ଆଉ ମହାତ୍ମା ଶିବଚନ୍ଦ୍ର ସେଇ ବସ୍ତ୍ର ପରିଧାନ କରି ନିମନ୍ତ୍ରଣ ରକ୍ଷା କରି ଅନୁଷ୍ଠାନରେ ଯୋଗ ଦେଇ ଆନନ୍ଦରେ ଫେରିଥିଲେ। ପ୍ରିୟତମ ସ୍ୱାମୀଙ୍କ ପାଇଁ କୌଣସି ତ୍ୟାଗ ମନମୋହିନୀ ଦେବୀଙ୍କ ନିକଟରେ ତ୍ୟାଗ ବୋଲି ମନେ ହୁଏ ନାହିଁ। ଉଭୟ ଏଇ ଦେବଦମ୍ପତି ଦିନରାତ୍ରି ଘୁରି ଘୁରି ଦାମ୍ପତ୍ୟ ମଧୁରିମାର ପବିତ୍ରତାରେ ସନ୍ତୋଷ ଲାଭ ପାରୁଥିଲେ। ସ୍ତ୍ରୀଙ୍କର ପତିପରାୟଣତା ଆଉ ସ୍ୱାମୀଙ୍କର ମମତା ଉଚ୍ଛଳ ବିଶ୍ୱାସ, ଉଭୟର ମିଳନରେ ଏକ ଦରଦୀ ପ୍ରତ୍ୟୟର ଦୈବୀ ବିଭାର ସ୍ଫୁରଣ ହୋଇଥିଲା। ଖୁବ୍ କମ୍ ବାକ୍ୟରେ ପ୍ରକାଶ ପାଉଥିଲା, କିନ୍ତୁ ଚଳନାର ଝରଣାର ଜଳସ୍ରୋତ ପରି କଲ୍ଲୋଳିତ ହୋଇ ସମସ୍ତଙ୍କୁ ଆପ୍ଲୁତ କରୁଥିଲା। ସ୍ୱାମୀଙ୍କର କୃତକାର୍ଯ୍ୟତା ପରେ ଅସୀମ ଗର୍ବ ଅନୁଭବ କରନ୍ତି ଜନନୀ ମନମୋହିନୀ ଦେବୀ। ମହାତ୍ମା ଶିବଚନ୍ଦ୍ର ଥିଲେ ବିଜ୍ଞ, ଶାନ୍ତ, ଶାସ୍ତ୍ରଜ୍ଞ, ସହଜ ସରଳ, ଉଦାର, ଉନ୍ମୁକ୍ତ ଆଉ ଦରଦୀ ବ୍ୟକ୍ତି। ଆଉ ମା ମନମୋହିନୀ ଥିଲେ ଗୃହକର୍ମା ନିପୁଣା, କଠୋର ଭାବରେ କର୍ତ୍ତବ୍ୟ ପରାୟଣା, ସ୍ୱାମୀ ଗତପ୍ରାଣା, ସତୀ, ସାଧ୍ୱୀ, ଶକ୍ତିମୟୀ, ଦେବକନ୍ୟା, ତପସ୍ୱିନୀ ରୂପରେ। ଠିକ୍ ଯେମିତି ଶତରୂପା ଆଉ ଅଦିତି ଉଭୟଙ୍କର ଏକ ନବୀନ ସଂସ୍କରଣର ମୂର୍ତ୍ତିମନ୍ତ ପ୍ରତିଭା। ବିଧାତାର ଏଇ ଅପୂର୍ବ ବିଧାନର ଘଟସୂତ୍ର ଇଏ, ଯେପରି ଶତରୂପା ଦିତିଙ୍କର ନବରୂପାୟନ। ଅନନ୍ୟ ଦେବ ଦାମ୍ପତ୍ୟ ଜୀବନର ଅମର ଗାଥା ଚଳନି କଥା। ସାଧିକା ମନମୋହିନୀ ବଧୂ ଗୃହିଣୀ ସାଧାରଣ ଲାଲ ଧାଡ଼ିର ଶାଢ଼ୀ ପିନ୍ଧନ୍ତି।
ତୃପ୍ତିରେ ତାଙ୍କୁ ଦେଖି ଶିବଚନ୍ଦ୍ର କୁହନ୍ତି, ଏଇ ବେଶ ତୁମ ଖୁବ୍ ସୁନ୍ଦର ମାନୁଛି ଗୋ, ଗୌରୀ ଆଉ ପାର୍ବତୀ ପରି। ଆନନ୍ଦରେ ଏକ ତୃପ୍ତି ଭରା ହସ ହସି ଦିଅନ୍ତି ମନମୋହିନୀ। ସେଦିନ ଶିବଚନ୍ଦ୍ର କହିଲେ, ଏଇ ଶାଢ଼ୀ ସହିତ ତୁମ ମଥାର ସୀମନ୍ତର ଉଜ୍ଜଳତା ତୁମ ଅଙ୍ଗ ଶୋଭାର ଲାବଣ୍ୟ ନିଧି। ସ୍ନେହ ସୋହାଗ ଏଇ କଥାପଦକ ମନମୋହିନୀଙ୍କ ଜୀବନରେ ତୃପ୍ତିର ଗଭୀର ସୀମନ୍ତିନୀ ସୌନ୍ଦର୍ଯ୍ୟର ଯେଉଁ ମାନଦଣ୍ଡ ସୃଷ୍ଟି କରିଥିଲା, ତାର ଗୋଟିଏ ଘଟଣା ଏଠି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ପତିପ୍ରାଣତାର ସଂକେତ ଦୀପ୍ତି ଏଠି ଉଲ୍ଲେଖ କଲେ ବୁଝାଯାଏ, ପଡ଼ୋଶୀ ରମଣୀର ଆଲୁଳାୟିତ ସୀମନ୍ତବିହୀନ ସିନ୍ଦୁରକୁ ଦେଖି ସେଦିନ ମନମୋହିନୀ କହିଥିଲେ, ଦେଖ, ସଧବା ନାରୀ ବିନା ସିନ୍ଦୁରରେ ବାହାରକୁ ଯିବା ଶାସ୍ତ୍ର ବିରୁଦ୍ଧ। ତାକୁ ତିରସ୍କାର କରି ଆଦରେର ପାଖକୁ ଡାକି ନିଜେ ସିନ୍ଦୁର ପିନ୍ଧେଇ ଦେଇଥିଲେ ମନମୋହିନୀ ଦେବୀ। ଏହିପରି ସ୍ୱାମୀ ଗରବରେ ଗରବିଣୀ ଶକ୍ତିଧାରିଣୀ ହବୁ ଯେମିତି କାହାକୁ ଏପରି ଦେଖିଲେ ତତ୍କ୍ଷଣାତ୍ ପରିଶୋଧନ କରି କୁହନ୍ତି, ସଧବାର ଚଳନି ଓ ପରିଚ୍ଛଦର ବହନ କରି ଚାଲ, ଦେଖିବ ତୁମେ ଖାଲି ସ୍ୱାମୀ ଧନ୍ୟ ହେବ ନାହିଁ, କୃତି ଧନ୍ୟ ହେବ, ଚିର ସୀମନ୍ତିନୀ ହେବ। ମହାତ୍ମା ଶିବଚନ୍ଦ୍ର ଜନନୀଙ୍କ ପାଇଁ ଭଲ ଭଲ ଦାମୀ ଦାମୀ ଓ ମୂଲ୍ୟବାନ ଗହଣାପତ୍ର ବି ଆଣିଦିଅନ୍ତି। ସବୁ ତାଙ୍କର ବାକ୍ସରେ ଥାଏ, କିନ୍ତୁ ସିଏ ତାହା କ୍ୱଚିତ୍ ବ୍ୟବହାର କରନ୍ତିନି। ଦୈନନ୍ଦିନ ଅଳଙ୍କାର ତାଙ୍କର ଥାଏ, କାନଫୁଲ, ହାତରେ ମର୍ଦାନା ଆଉ ଗଳାରେ ଗୋଟିଏ ମୋଟା ସୁନାର ହାର। ସେଦିନ ମହାତ୍ମା ଶିବଚନ୍ଦ୍ର କହିଲେ, ଦେଖ, ତୁମର ବାହାରର ରୂପ ଅପେକ୍ଷା ଭିତରର ରୂପଟା ଫୁଟାଇବା ଦିଗରେ ଅନ୍ତଃସୌନ୍ଦର୍ଯ୍ୟର ଭୂଷଣର ଦିବ୍ୟତା ପୃଥିବୀରେ ଭରିଦେବା ହିଁ ଆମ ଦାମ୍ପତ୍ୟ ଜୀବନର ମୂଳ ସୌରଭ। ସ୍ୱାମୀଙ୍କ କଥାକୁ ପରବର୍ତ୍ତୀ କାଳରେ ତାଙ୍କ ଚଳନାରେ ସିଏ ଫୁଟେଇ ତୋଳିଥିଲେ। ଜଣେ ଭକ୍ତ ସେଦିନ ପ୍ରଶ୍ନ କରିଥିଲେ, ମା, ଆପଣ ଅଳଙ୍କାର ଅଛି, ମହାତ୍ମା କର୍ତ୍ତା ଠାକୁର ଅଳଙ୍କାର ଦେଉଛନ୍ତି, ଆପଣ ପିନ୍ଧୁନାହାନ୍ତି କାହିଁକି? ସ୍ନେହ ସୁହାଗ ସ୍ୱରରେ ମନମୋହିନୀ କହିଲେ, ଦେଖ ବାପୁ, ମୋର ସାଦାସିଧା ପୋଷାକରେ ବାହାରିବାର କାରଣ କ'ଣ ହେଲା ଜାଣିଛୁ? ମୁଁ ଯେତେବେଳେ ଚାରିଦିଗରେ ନଜର ଦିଏ, ସେତେବେଳେ ଦେଖିପାରେ କେହି ହୁଏତ ଦୁଇ ବେଳା ପେଟ ଭରି ଖାଇବାକୁ ପାଉନାହାନ୍ତି, କେହି ବା ବିନା ଚିକିତ୍ସାରେ ମରିଯାଉଛି, କେହି ବା ପଇସାର ଅଭାବରେ ଆଦରର ପୁଅ ଝିଅଙ୍କୁ ଅଶିକ୍ଷିତ ରଖିବାକୁ ବାଧ୍ୟ ହେଉଛି। ସେତେବେଳେ ମୋତେ ଏଇ ସମସ୍ତ ମୂଲ୍ୟବାନ ଜିନିଷ ପିନ୍ଧି ବାହାରକୁ ଯିବାକୁ ଲଜ୍ଜା ଲାଗେ। ଆଉ ନାରୀର ପତି ହିଁ ତ ଏକମାତ୍ର ଅଳଙ୍କାର। ଆଉ ତୁମ କର୍ତ୍ତା ଠାକୁର ମୋର ଅନ୍ତ ସୌନ୍ଦର୍ଯ୍ୟକୁ ତ ସବୁବେଳେ ଦେଖି ସନ୍ତୋଷ ହୁଅନ୍ତି, ବୁଝିଲୁ? ମା ଭକ୍ତଟିକୁ ଏ କଥା କହିଲା ବେଳେ ଶିବଚନ୍ଦ୍ର ଉପସ୍ଥିତ ହୋଇ ଗମ୍ଭୀର ସ୍ମିତ ହସରେ ସନ୍ତୋଷ ଭରା ସଂକ୍ଷିପ୍ତ ଉତ୍ତର ଦେଲେ, ତୁମର ଏଇ ମାର ଜୀବନ, ପତିବ୍ରତ ପ୍ରାଣ ତପସ୍ୱିନୀର ଜୀବନ ବାବୁ ଦେଖିବା ବଡ଼ ଭାଗ୍ୟର କଥା। ଏଇ ସନ୍ତୋଷରେ ଦିବ୍ୟତା ଭରି ଉକ୍ତିଟି ସେଦିନ ଆତ୍ମତୃପ୍ତିରେ ଏଇ ଦେବଦମ୍ପତିଙ୍କର ଶ୍ରୀପାଦ ପଦ୍ମରେ ପ୍ରଣାମ ଜଣାଇ ପୁରୁଷୋତ୍ତମ ଜନକ ଜନନୀଙ୍କର ଦିବ୍ୟତାର ଶିହରଣରେ ମର୍ମେ ମର୍ମେ ଅନୁଭବ କରି ନୀତିଗାଥାର ଲଗ୍ନ ଥିଲା। ଦେବେ ତୀର୍ଥେ ଦ୍ୱିଜେ ମନ୍ତ୍ରେ ଦେବଜ୍ଞେ ଭେଷଜେ ଗୁରौ ଯାଦୃଶୀ ଭାବନା ଯସ୍ୟୁ ସିଦ୍ଧିର୍ଭବତି ତାଦୃଶୀ। ଦେବତା, ତୀର୍ଥ, ବ୍ରାହ୍ମଣ, ମନ୍ତ୍ର, ଜ୍ୟୋତିଷ, ଔଷଧ ଆଉ ଗୁରୁଙ୍କଠାରେ ଯାହାର ଯେପରି ଭାବନା ରହିବ, ତାର ସିଦ୍ଧି ଠିକ୍ ସେହିପରି ହେବ। ଧନ୍ୟ ଏଇ ଦେବ ଦମ୍ପତି। ଏଇ ଦେବଚଳନୀ ଯୋଗୁଁ ତ ଏଇ ମହାତ୍ମା ଓ ଜନକ ପୁଣ୍ୟାତ୍ମା ଜନନୀଙ୍କ ଗର୍ଭରୁ ବିଶ୍ୱମ୍ଭର ପୁରୁଷୋତ୍ତମଙ୍କର ଆବିର୍ଭାବ ହୋଇଛି। ଜନକ ଶିବାତ୍ମାଙ୍କ ଶିବଚନ୍ଦ୍ରଙ୍କର ଦାମ୍ପତ୍ୟ ଜୀବନର ମଧୁରିମା ବର୍ଣ୍ଣନା ବେଳେ ତାଙ୍କ ଶ୍ରୀପାଦ ପଦ୍ମ ତଳେ ପ୍ରଣାମ ଜଣାଏ। ରଶ୍ମିମନ୍ତଂ ପ୍ରକଟିତଂ ପୁରୁଷୋତ୍ତମ ଜନକಂ ଏକୀଭୂତ ଦୈବ ଗୁଣଂ ଶିବଚନ୍ଦ୍ରଂ ନମାମ୍ୟହଂ। ହେ ପ୍ରଭୁ, ପୁଣ୍ୟାତ୍ମା ପୁରୁଷୋତ୍ତମ ଜନକ, ସମସ୍ତ ଦୈବ ଗୁଣର ରଶ୍ମିରେ ଶିବରୂପୀ ଶିବଚନ୍ଦ୍ର ମହାତ୍ମା ରୂପରେ ଆପଣ ଏକୀଭୂତ ହୋଇଛନ୍ତି। ଆପଣଙ୍କ ଶ୍ରୀପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ।